ଶଳା କୁଆଡୁ ଆଇଛନ୍ତି, କହୁଛନ୍ତି କଣ ନା ସଂଗୀତ ଗିଅଁ। ଶଳା ତମ ଡାଲିରେ ଗିଅଁ, ତମ ଭାତରେ ଗିଅଁ, ତମ ତରକାରୀରେ ଗିଅଁ, ତମ ଖଟେଇରେ ଗିଅଁ, ତମ କ୍ଷୀରିରେ ଗିଅଁ। ସାର୍, ଉକ୍ତ ପଦ୍ୟାଂଶଟି ସଞ୍ଜୟ ଲୀଳା ବଂଶାଲୀଙ୍କ ରଚିତ 1999 ମସିହାରେ ଦିଲ ଦେ ଚୁକେ ସନମ ଚଳଚ୍ଚିତ୍ରରୁ ଆସିଅଛି। ଏଥିରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ସଲମାନ ଖାନ ଆଉ ଅଜୟ ଦେବଗନ ଅଭିନୟ କରିଥିଲେ। ବେ ଗଜିଆ, ତୁ ଏଇ 500 ଟଙ୍କା ଲୋଭରେ ମିଛ କଥା କହିକି ଝାଡା ଯାଇଛି କହିକି ମାଡ଼ ଖାଉଛୁ। ବେ ତୁ ଆ ବେ, ମୁଁ ତୋ ପାଇଁ ଖୁସି ଖବର ନେଇକି ଆସିଛି। ଆମ ଗାଁରେ ଗୀତ କମ୍ପିଟିସନ ହଉଛି, ସେଠି ଯଦି ତୁ ଥରେ ଜିତିଗଲୁ ନା, କେତେ 500 ଟଙ୍କା ତୋ ପଛରେ ଉଡ଼ିବ ବେ। ଏ ଗୀତ କମ୍ପିଟିସନ ପୁଣି ମୁଁ ଯିବିନି? ଚାଲ ବେ, ଯିବା ଚାଲ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚି ଯାଇଛୁ ମଧୁଚନ୍ଦ୍ରିକାପୁର ଗାଁରେ ଆଉ ସାଉଁଟି ନେବାକୁ ଆସିଛୁ ଆପଣମାନଙ୍କ ଅଞ୍ଚଳରୁ ପ୍ରତିଭାବାନ ଗାୟକମାନଙ୍କୁ। ହଁ ଆଜ୍ଞା, ଆମେ ହେଉଛୁ ଆପଣମାନଙ୍କର ଅତି ପରିଚିତ, ହୃଦୟର ଅତି ନିକଟତର ଭଏସ ଅଫ୍ କଳିଙ୍ଗ। ଚାଲନ୍ତୁ, ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବା ଆମର ପ୍ରଥମ ପ୍ରତିଯୋଗୀଙ୍କ ଠାରୁ। ତାଙ୍କ ନାଁ ହେଉଛି
ଏ ରହ ବା, ମୁଁ ଗାଉଛି। କଣ ପ୍ରଥମ ପ୍ରତିଯୋଗୀ ଦେଖାଉଛି ମତେ ଆଁ?
ହଉ ଠିକ ଅଛି, ଯଦି ଆପଣ ପ୍ରଥମେ ଗାଇବାକୁ ଚାହୁଁଛନ୍ତି ତାହେଲେ ଏଠି ମଝିକି ଆସନ୍ତୁ ଆଉ ଆପଣଙ୍କ ଗୀତ ପରିବେଷଣ କରନ୍ତୁ।
ମଝିକି ଗଲେ ଶୁଭିବ, ଏଇଠି ଗାଇଲେ ତମକୁ କଣ ଶୁଭିବନି? ହଉ ଠିକ ଅଛି, ଯିବା। ହେଲେ ମୁଁ ପଚାରିବାକୁ ଚାହୁଁଛି, ଏଇ ଯୋଉ ହଳଦିଆ ପେଟିଟା ପଛପଟେ ବାନ୍ଧିକି ରଖିଛ, ସେଇଟା କଣ?
ଓ, ଆପଣ ସେଇ ଗିଫ୍ଟ ବକ୍ସ କଥା କହୁଛନ୍ତି? ସେଇ ଗିଫ୍ଟ ବକ୍ସଟି ଆମେ ଆଣିଛୁ ଆମର ଶ୍ରେଷ୍ଠ ପ୍ରତିଯୋଗୀଙ୍କ ପାଇଁ। ଯାହା ଗୀତରେ ଆମ ଜଜେସ୍ ମାନେ ଖୁସି ହେବେ, ଆମେ ତାଙ୍କୁ ଏଇ ଗିଫ୍ଟ ବକ୍ସଟି ଦେବୁ ଆଉ ତାଙ୍କୁ ସାଙ୍ଗରେ ନେଇ ଆମ ଭୁବନେଶ୍ୱର ଷ୍ଟୁଡିଓକୁ ଚାଲିଯିବୁ।
ଆଉ ତାହେଲେ ଏଥିରେ ଭାବିବାରେ କଣ ଅଛି? ସେ ଗିଫ୍ଟ ବକ୍ସଟାକୁ ଆମ ଘରକୁ ପଠେଇ ଦିଅ ଆଉ ମୋ ଯିବା ପାଇଁ ଟିକେଟ ବ୍ୟବସ୍ଥା କର।
ହଉ ଠିକ ଅଛି, ଆପଣ ଆଗେ ଗୀତ ଗାଆନ୍ତୁ ଆଉ ଆପଣଙ୍କ ଯିବା କଥା ଆମ ଜଜେସ୍ ଡିସାଇଡ୍ କରିବେ।
ଆଚ୍ଛା, ଗାଇବା ଗାଇବା, କୋଉ ଗୀତ କୋଉ ଗୀତ? ହଁ, ଗାଉଛି ଗାଉଛି। ଗରି ମୋର କାତ ପାଉନି, କାତ ପାଉନି ତମ ଗାଁ ଗହିରିଆ ନଈରେ। ଗରି ମୋର କାତ ପାଉନି, କାତ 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 ପାଉନି ତମ ଗାଁ ଗହିରିଆ ନଈରେ। ଟିକେ ଆଗକୁ ଟିକେ ପଛକୁ ଯେତେ ଚାହିଁଲେ ପାରୁନି ଯାଇରେ। ଟିକେ ଆଗକୁ ଟିକେ ପଛକୁ ଯେତେ ଚାହିଁଲେ ପାରୁନି ଯାଇରେ। ଡଙ୍ଗା ବୁଡ଼ିଲା, ଡଙ୍ଗା ବୁଡ଼ିଲା, ହଁ ଡଙ୍ଗା ବୁଡ଼ିଲା ଭଉଁରୀ ଖାଇରେ। ଗୋରି ମୋର କାତ ପାଉନି, କାତ ପାଉନି ତମ ଗାଁ ଗହିରିଆ ନଈରେ। କଣ କହୁଛନ୍ତି ଜଜ୍ ଆଜ୍ଞା, ଏଇଟା ଚଳିବ ନା ଆଉ ଗୋଟେ ଗାଇବି? ନାଇଁ ନାଇଁ ନାଇଁ, ଥାଉ ଥାଉ ଥାଉ, ହେଇଗଲା ହେଇଗଲା ଆପଣଙ୍କର। ଆମର ସବୁ ପ୍ରତିଯୋଗୀ ଗୀତ ଗାଇସାରିବା ପରେ ଆମେ ଫଳାଫଳ ଘୋଷଣା କରିବୁ। କଣ କରିବ ସେଟା ହେଲା ତମ କଥା। ମୁଁ ଯାଉଛି ଏବେ ବିଲକୁ, ଆସିଲା ବେଳକୁ ଆମ ଘରେ ଗିଫ୍ଟ ବକ୍ସ ପଠେଇଦବ ଆଉ ଭୁବନେଶ୍ୱର ଯିବା ପାଇଁ ଟିକେଟ ପଇସା ଦେଇଯିବ, ବୁଝିଲ?
ନେକ୍ସଟ ପ୍ରତିଯୋଗୀ ସାମ୍ନାକୁ ଆସନ୍ତୁ ଏବଂ ନିଜର ଗୀତ ପରିବେଷଣ କରନ୍ତୁ। କହୁଛି ଜଲ୍ଦି ଚାଲ, ଜଲ୍ଦି ଚାଲ, ଦେଖିଲ ନା ଆରମ୍ଭ ହେଇଗଲା। ହଉ, ଆରମ୍ଭ ହେଇଗଲା, କଣ ଅସୁବିଧା ହେଇଗଲା? ଆରେ ଗଜିଆ, ଗୀତ ଗାଇବ, ତାପରେ କମ୍ପିଟିସନ ସରିବ। ସାର୍ ସାର୍, ମୁଁ ଗାଇବି। ଯାଉନୁ, କହିଲା କଣ ନା ଗୀତ ଗାଇବେ। ବକଟେ ନାଗରୁ ଛୁଆ ହବନି। ରୁହ, ଆଗେ ମୋ ପୁଅ ଗୀତ ଗାଇବ, ତାପରେ ଯାହାର ଗାଇବା କଥା ଗାଇବ। ମୁଁ ସେପଟେ ତରକାରୀ ବସେଇକି ଆସିଛି। ଆଉ ବିଳମ୍ବ ନକରି ଆମେ ମାଉସୀଙ୍କ କଥା ଅନୁସାରେ ମାଉସୀଙ୍କ ପୁଅକୁ ଗୀତ ଗାଇବାର ସୁଯୋଗ ଦେବା। ହଉ ଠିକ ଅଛି ପୁଅ, ତମେ ମଝିକି ଆସ ଆଉ ଗୀତ ପରିବେଷଣ କର। ଧନରେ ଯା, ଗାଇଦେ, ତୁ ହିଁ ଫାଷ୍ଟ ହବୁ। ମା, ମତେ ଆଶୀର୍ବାଦ ଦେ ଯେମିତି ମୁଁ ଜିତିବି। ନତଲୁ ପତଲୁ ନତଲୁ ପତଲୁ ନାଇଁ ଲାଗୁଚେ ରେ, ନାଇଁ ଲାଗୁଚେ ରେ। ନତଲୁ ପତଲୁ ନତଲୁ ପତଲୁ ନାଇଁ ଲାଗୁଚେ ରେ, ନାଇଁ ଲାଗୁଚେ ରେ। ପାଚିଲା ବେଲ, ହେ ହେ ପାଚିଲା ବେଲ, ଓହୋ ପାଚିଲା ବେଲ। ଟୋକା ଫାଟିଯିବ ଫାଟିଯିବ ରେ ମୋ ପାଚିଲା ବେଲ। ସାରେ, ଆର ଅଡିଓ ଭିଡିଓ ମିଶୁନି।
ବାহ ବାହ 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 ବାହ, ବଢିଆ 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 ଗାଇଲ, ବଢିଆ ଗାଇଲ ବାବୁ। ତମ ପାଖରେ ବଢିଆ ଟ୍ୟାଲେଣ୍ଟ ଅଛି, ତମେ ଏଥିରେ ଭବିଷ୍ୟତ କରିପାରିବ। କିନ୍ତୁ ତମେ ତ ଏଠି ଅପେକ୍ଷା କଲେ ଲେଟ୍ ହେଇଯିବ, ଆମ ଫଳାଫଳ ଘୋଷଣା କଲା ବେଳକୁ ଆହୁରି ଡେରି ଅଛି। ତମେ ମାଙ୍କ ସହିତ ପଳାଅ, ନହେଲେ ତାଙ୍କର ତରକାରୀ ପୋଡ଼ିଯିବ।
ଛି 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 ପ୍ରେମା ସାର୍, ଏଇମାନଙ୍କୁ ସିଙ୍ଗର କୁହନ୍ତି? ଏମାନଙ୍କୁ ନେଇକି ଆପଣ ଭୁବନେଶ୍ୱର ଯିବେ?
ଆପଣ ଅସୀମା ମ୍ୟାଡାମ କିଛି ବୁଝିପାରୁନାହାନ୍ତି ବୋଧେ। ଏରେ, ମୁଁ ବି ଜାଣିଛି ଇଏ ବହୁତ ଖରାପ ଗାଇଲା, କିନ୍ତୁ ଯଦି ମୁଁ ଏଇଖିଣା କହିଦେବି ଇଏ ଖରାପ ଗାଇଲା, ଆକୁ କାଟିଦେବି, ତାହେଲେ ତା ମା ସେଇ ଯୋଉ ଗରମ ତରକାରୀ ବସି ଆଣିକି ଆମ ମୁହଁକୁ ଛାଟିବ। ସେଇଟା କ'ଣ ଆପଣଙ୍କୁ ଭଲ ଲାଗିବ? ତାହେଲେ ଠିକ ଅଛି, ଆପଣ ଏବେ ଆସିପାରନ୍ତି।
ଆରେ ମୋ ଧନଟା, ତୁ ପୁଣି ଛିଡ଼ା ହେଲୁ କାହିଁକି? ଚାଲେ ଆମେ ଘରକୁ ଯିବା, ସେପଟେ ପୁଣି ତରକାରୀ ପୋଡ଼ିଯିବ। ତୁ ଟେନସନ ନେ ନା, ତୁ ଆମର ଜିତିକି ଅଛୁ। ହଁ ମାମା, ମୁଁ ଜିତିବି। I am a complain boy.
ଶଳା କହିଲା କମ୍ପ୍ଲେନ ବୟ, ବୟ ନା ଗାର୍ଲ ବେ? ସାର୍, ସାର୍, ମୁଁ ଗାଇବି ସାର୍। ହଁ, ନିଶ୍ଚିତ ନିଶ୍ଚିତ। ଆଉ କାହିଁକି ବିଳମ୍ବ କରିବା? ତାହେଲେ ଆସନ୍ତୁ ଆଗେଇ ନେବା ଆମ କାର୍ଯ୍ୟକ୍ରମ ଭଏସ ଅଫ କଳିଙ୍ଗ। ସାର୍, ସାର୍, ଦିଦି, ମୁଁ ଆମ ସ୍କୁଲ ବହିରୁ ଗାଇଲେ ଚଳିବ?
ହଁ ରେ ମା, ଖାଲି ସ୍କୁଲ ବହି କାହିଁକି, ଦୁନିଆରେ ଯେକୌଣସି ଗୀତ ଗାଇଲେ ବି ଚଳିବ, କିନ୍ତୁ ଗୀତର ତାଳ ଥିବା ଦରକାର ଆଉ ସୁର ଥିବା ଦରକାର।
ହଉ ସାର୍, ମୁଁ ଗାଉଛି। ନିମୁଡ଼ା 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 ନିମୁଡ଼ା, ମୁଝେ ଛୋଟା ଛୋଟା କାଚା କାଚା ନିମ୍ବୁଡ଼ା ଲାଇ ଦୋ। ନିମୁଡ଼ା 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 ନିମୁଡ଼ା, ମୁଝେ ଛୋଟା ଛୋଟା କାଚା କାଚା ନିମୁଡ଼ା ଲାଇ ଦୋ। ଆରେ ଲାଇ ଦୋ, ଲାଇ ଦୋ, ଲାଇ ଦୋ, ଆରେ ଲାଇ ଦୋ, ଲାଇ ଦୋ, ଲାଇ ଦୋ, ନିମ୍ବୁ ଲାଇ ଦୋ। ଆରେ ଆଚ୍ଛା କଥା, ଆରେ ବହିରୁ ଗାଉଛି ସ୍କୁଲ ବହି ଗୀତ, ଦେଖିଲା ବେଳକୁ ଗାଉଛୁ କଣ ନା ବଲିଉଡ ଫିଲ୍ମ ଗୀତ। ଆରେ ଏଇଗୁଡ଼ା କଣ ତମ ସବୁ ସ୍କୁଲ ବହିରେ ଲେଖା ହେଇଛି? ହଁ ସାର୍, ହଁ ସାର୍, ଏଇଟା ଆମ ସ୍କୁଲ ସାହିତ୍ୟ ବହିର ଗୀତ। ସାର୍, ଉକ୍ତ ପଦ୍ୟାଂଶଟି ସଞ୍ଜୟ ଲୀଲା ବଂଶାଲୀଙ୍କ ରଚିତ 1999 ମସିହାରେ ଦିଲ ଦେ ଚୁକେ ସନମ ଚଳଚ୍ଚିତ୍ରରୁ ଆସିଅଛି। ଏଥିରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ସଲମାନ ଖାନ ଆଉ ଅଜୟ ଦେବଗନ ଅଭିନୟ କରିଥିଲେ।
ହଉ ମା, ମୁଁ ବୁଝିଲି, ଗୀତଟା ଭଲ ଲାଗିଲା, କିନ୍ତୁ ତମର ବୟସ ହେଇନି ନା, ସେଥିପାଇଁ ତମ ଗଳାଟା ଏଯାଏଁ ନଳା ହେଇନାହିଁ। ତ ଆଉ ଥରେ ତମକୁ ଚେଷ୍ଟା କର, ଆମେ ପୁଣି ଆରଥରକୁ ଆସିଲେ ତମକୁ ନିଶ୍ଚୟ ସିଲେକ୍ଟ କରିବୁ। ଠିକ ଅଛି?
ସାର୍, ଆପଣ ଆରଥରକୁ ପୁଣି ଆସିବେ? ଠିକ ଅଛି ସାର୍, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଏମିତି ପ୍ରାକ୍ଟିସ କରିବି ଯେ ଆପଣ ଆରଥର କେବଳ ମତେ ହିଁ ସିଲେକ୍ଟ କରିବେ। ଗୁଡ୍ ଗାର୍ଲ, ଆମର ସୁନା ଝିଅଟା, ତମେ ବଢିଆ ଗାଇଲ। ତମେ ଏବେ ତମ ଜାଗାକୁ ଯାଅ ଆଉ ପରବର୍ତ୍ତୀ ପ୍ରତିଯୋଗୀ ଜଜେସ୍ ମାନଙ୍କ ସାମ୍ନାକୁ ଆସିକି ଗୀତ ପରିବେଷଣ କର। ବେ ଗଜିଆ, ତୁ ଏଠି ଭୂତ ଭଳିଆ କାହିଁକି ଠିଆ ହେଇଛୁ? ଯାଉନୁ ଗୀତ ଗାଇବୁ। ବେ ରହ, ଆଉ ଜଣେ ଦି ଜଣ ଗାଆନ୍ତୁ, ତାପରେ ତ ଭାଇ ଗାଇବନି। ଆବେ ଗଜିଆ ଲାଷ୍ଟକୁ ଗୀତ ଗାଇବ, ପ୍ରାଇଜ ବି ନବ, ଭୁବନେଶ୍ୱର ବି ଯିବ, ତୁ ଟେନସନ କାହିଁକି ନଉଛୁ? ସାର୍, ମୁଁ ଗାଉଛି। Hello, hello, mic testing, 1 2 3, mic testing, 1 2 3, start. झलक दिखला जा, झलक दिखला जा, झलक दिखला जा, एक बार आजा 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 आजा, एक बार आजा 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 आजा, दीदार को तरसे अखियां, ना दिन गुजरे ना कटे रातियां, झलक दिखला जा, झलक दिखला जा, एक बार आजा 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 आजा।
ଆରେ ବାह ବାह ବାह, ବହୁତ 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 ବଢିଆ, ବହୁତ ବଢିଆ, ଚମତ୍କାର ଚମତ୍କାର ପରିବେଷଣ। ଠିକ ଅଛି ବାବୁ, ବଢିଆ ଲାଗିଲା, ବଢିଆ ଲାଗିଲା ତମ ଗୀତ। ତମେ ଯାଇକି ସେଠି ଅପେକ୍ଷା କର ଆଉ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ସୁଯୋଗ ଦିଅ।
ନା ସାର୍, ଆପଣ ମୋ ଗୀତ ଶୁଣିଲେନି କୋଉଠି? ଆଉ ଗୋଟେ ଗୀତ ଗାଉଛି, ଶୁଣନ୍ତୁ ସାର୍। आशिकी बनाया, आशिकी बनाया, आशिकी बनाया आपने, तेरे बिन टीनी नी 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 नी, तेरे बिन टीनी नी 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 नी।
ବାह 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 ବାह, ବଢିଆ ବଢିଆ, ଚମତ୍କାର ଚମତ୍କାର। ଟିଣି ନିଣି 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 ଟିଣି ନିଣି ନିଣି ନିଣି। ବାह, ଆଠୁ ଆଉ ଭଲ ସ୍ୱର ସଂଯୋଜନା ଆଉ କଣ ହେଇପାରିବ? ମିଶ୍ର ନନା, ଆପଣ ଜାଣିପାରୁନାହାନ୍ତି ଟୋକାକୁ ଦେଖିକି, ସିଏ ବୋଧେ ଏ ଗାଁର ହିମେଶ ବେସରମିଆ। ନାକରୁ ରକ୍ତ ନ ବାହାରିଲା ଯାଏ ସିଏ ଗୀତ ଗାଇବା ଛାଡ଼ିବନି। ତାକୁ କଷ୍ଟେ ମଷ୍ଟେ ବିଦା କରନ୍ତୁ।
ଆରେ ବାବୁନା, ତୁ ଜମା ସେମିତି ହନା। ଆମେ ତୋ ନାଁକୁ ଖାତାକୁ ଉଠେଇ ଦେଇଛୁ। ତୁ ଯାଇକି ଚୁପଚାପ ସେଠି ଛିଡ଼ା ହ। ଯଦି ଆଉ ଥରେ ଗୀତ ଗାଇବୁ, ସିଧା ତୋ ନାଁ କାଟିଦେବି।
ନା ନା, ଥାଉ ଥାଉ, ମୁଁ ଯାଉଛି ଯାଉଛି, ପଳେଇ ଯାଉଛି, ପଳେଇ ଯାଉଛି।
ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆମର ଚତୁଃପାର୍ଶ୍ୱକୁ ଦେଖି ଲାଗୁଛି ଆମର ପ୍ରତିଯୋଗୀମାନଙ୍କର ସଂଖ୍ୟା କମି କମି ଆସିଲାଣି। ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ବିଳମ୍ବ ନ କରି ମଞ୍ଚକୁ ଡାକିବା। କିଏ ଅଛନ୍ତି ପରବର୍ତ୍ତୀ ପ୍ରତିଯୋଗୀ? ଯଥାଶୀଘ୍ର ମଝିକି ଆସନ୍ତୁ ଏବଂ ନିଜର ଗୀତ ପରିବେଷଣ କରନ୍ତୁ।
ବାବାରେ, ଧନରେ, ଏବେ ତ ଯା, ଗୀତଟା ଗା। ସାର୍,
ମୋ ସାଙ୍ଗ ଗଜିଆ ବଢିଆ ଗୀତ ଗାଏ। ସାର୍, ତାକୁ ଟିକେ ସୁଯୋଗ ଦିଅନ୍ତୁ। ହଁ, ଆମେମାନେ ତ ତମମାନଙ୍କୁ ସୁଯୋଗ ଦବାକୁ ଆସିଛୁ, ସେଥିପାଇଁ ଏସି ଷ୍ଟୁଡିଓ ଛାଡ଼ି ଆମେ ପଦାକୁ ଆସିଛୁ। ଠିକ ଅଛି ଗଜିଆ ବାବୁ, ଆପଣ ମଝିକି ଆସନ୍ତୁ ଆଉ ଗୀତ ପରିବେଷଣ କରନ୍ତୁ।
ସାଙ୍ଗବେ, ଜମାରୁ ଟେନସନ ନବୁନି, ତୋ ପଛରେ ମୁଁ ସବୁବେଳେ ଅଛି, ମାଡ଼ି ଚାଲ। किसी रोज तुमसे मुलाकात होगी, मेरी जान उस दिन मेरे साथ होगी, मगर कब न जाने ये बरसात होगी। मेरा दिल है प्यासा, मेरा दिल अकेला, जरा तस्वीर से तू निकल के सामने आ, मेरी महबूबा, मेरी तकदीर है तू, मचल के सामने आ, मेरी महबूबा, मेरी महबूबा, मेरी महबूबा, मेरी महबूबा, मेरी महबूबा। Ob-la-di di di, ob-la da da da, ob-la do do do, what to do? Ob-la-di di di, ob-la da da da, ob-la do do do, we love you.
ଆରେ ମିଶ୍ରଣ ନା, ଏବେ ଆମେ କ'ଣ କରିବା କହିଲେ? ଇଏ ଟୋକା ତ ଏକ ନମ୍ବର ଗୀତ ଗାଇଲା, ହେଲେ ଆମେ ତ ଆକୁ ନେଇପାରିବାନି, କାହିଁକି ନା ଆମେ already first, second, third seat ପାଇଁ ପଇସା ନେଇସାରିଛେ, ସିଟ୍ ବିକ୍ରି ହେଇସାରିଛି। କିନ୍ତୁ ଏବେ ଆକୁ କ'ଣ କହିକି ମନା କରିବା? ଷ୍ଟୁଡ଼ିଓ ବାଲା ବି କିଛି ବୁଝୁନାହାନ୍ତି। ଆମେ ତ ପୁରା ଫସିଗଲେ। ଓହୋ ପ୍ରେମା ଭାଇ, କାହିଁକି ଆପଣ ଟେନସନ୍ ହେଉଛନ୍ତି? ଆରେ ଆମେ ଆମର ପୁରୁଣା ଅସ୍ତ୍ର ଆପ୍ଲାଏ କରିବାନି? ଦେଖିବା କେମିତି ଏ ପିଲା କୁଆଡ଼େ ଯିବ। ଏ ମୁଁ ଦେଖନ୍ତୁ କେମିତି କଥାଟାକୁ ହ୍ୟାଣ୍ଡେଲ କରୁଛି, ବୁଝିଲେ? ଏଇଟାକୁ କ'ଣ ଗୀତ କୁହନ୍ତି? ନାଇଁ ନାଇଁ, ମତେ ଆଗେ କୁହ, ଏଇଟାକୁ କ'ଣ ଗୀତ କୁହାଯାଏ? କେହି ଗାଁରେ ତମର ଗୀତ ଶିଖିଛନ୍ତି ନା ଗୀତ ବୁଝିଛନ୍ତି? ଆରେ ଗୀତର ଗ ଅକ୍ଷର ତମକୁ ଜଣା ନାହିଁ, କ'ଣ ଗୀତ ଗାଇବାକୁ ଆସିଛ? କ'ଣ ଆମେ ତମମାନଙ୍କୁ ସିଲେକ୍ସନ କରିବୁ? ତମମାନଙ୍କୁ ନେଇକି ଯଦି ଆମେ ଭୁବନେଶ୍ୱର ଯିବୁ, ତାହେଲେ ଆମର ନାକ କଟିଯିବ, ଆମ ଇଜ୍ଜତ ଚାଲିଯିବ। ଇଏ ଗାଁରେ କେହି କିଛି କରିପାରିବେନି। ଭୁଲରେ ଆମେ ଏଠିକି ପଳେଇ ଆସିଲେ, ଖାଲି ଆମର ସମୟ ନଷ୍ଟ। ନାଇଁ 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 ନାଇଁ, ମାନେ ତୁମ ଗାଁରେ ସବୁ ଏମିତି ଗୀତ ଗିଆଯାଏ, ବୁଝିଲେ ନା ମିଶ୍ରଣ ନା? ଇଏ ମଳିମୁଣ୍ଡିଆ ଗାଁରେ ଆମେ ଯୋଉ ଟ୍ୟାଲେଣ୍ଟ ଖୋଜୁଛନ୍ତି, ଆମକୁ ମିଳିବନି। ସମ୍ପୂର୍ଣ୍ଣ ଏକେବାରେ ଅପଦାର୍ଥ ଗାଁଟେ। ଏମାନଙ୍କ ଘରେ ଟିଭି ରେଡ଼ିଓ ଥିବ କି ନାହିଁ ଜଣା ନାହିଁ। ଏମାନେ ଆସିଛନ୍ତି କ'ଣ ନା ସଙ୍ଗୀତଜ୍ଞ ହେବେ। ଛି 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 ଛି।
ଶଳା ମା ଗିହା, you all ମାଦୁରଚୁତ। ନାଇଁ ନାଇଁ, ଶଳା ପେଲେଇ ପୁଅ, କଣ କହିଲ? କଣ କହିଲ? ଆମ ଗାଁ ଗୋଟେ ଅପଦାର୍ଥ ଗାଁ। ଆଚ୍ଛା, ଆଉ ଆମ ଗାଁରେ କାହା ଘରେ ଟିଭି ରେଡିଓ ନାହିଁ। ଆଉ ଆହୁରି କଣ କହୁଛ? କଣ କହୁଛ? ଆମେ ହଉଛୁ ସବୁ ମଳିମୁଣ୍ଡିଆ। ବେ, ଆମେ ଶଳା ଯଦି ମଳିମୁଣ୍ଡିଆ, ତମେ ମାଗିଆ ଶଳା ହଉଛ ମୂର୍ଖ ଗାଣ୍ଡିଆ, ଉଲ୍ଲୁ ଗାଣ୍ଡିଆ। ଆଉ କଣ କହିବି ତମକୁ? ଆବେ କୁନା, ସେଠି କଣ ବାଳୁକୁ ଅନେଇଛୁ? ସେମାନେ କଣ ଗାଣ୍ଡିରେ କଲା ପରେ ତୁ ଆସିବୁ? ଶଳା ଆମ ଗାଁକୁ ଗିଅଣା ଦଉଛ ପେଲେଇ ପୁଅ। ଶଳା କୁଆଡୁ ଆଇଛନ୍ତି, କହୁଛନ୍ତି କଣ ନା ସଙ୍ଗୀତ ଗିଅଁ। ଶଳା ତମ ଡାଲିରେ ଗିଅଁ, ତମ ଭାତରେ ଗିଅଁ, ତମ ତରକାରୀରେ ଗିଅଁ, ତମ ଖଟେଇରେ ଗିଅଁ, ତମ କ୍ଷୀରିରେ ଗିଅଁ। ଆଉ ମଉସା, କଣ ଅଛି ତମେ ଦେଖିବାକୁ ଆସିଛ?
ନା ରେ ବାପା, ମୁଁ ଦେଖିବାକୁ ନୁହେଁ, ମୁଁ ଗୀତ ଗୋଟେ ଗାଇବାକୁ ଆସିଥିନି।
ମଉସା, ତମେ ଗୀତ ଗାଇବ ତ? ଏଇ ଆମର ସାମ୍ନାରେ ଗାଅ। ତମେ ତ ଜିତିକି ଅଛ, ଏଇ ପ୍ରାଇଜଟା ପା ତମର।
ମୁଁ ସତରେ ଗାଇବି ନା ବାପା? ହଉ, ଗାଉଛି। ରେ ବାଇଆ ମନ ଟିଟିକି ଟିଟିକି, ମିଛେ କାହିଁ ବାନ୍ଧିଛୁ ଆଶା?
ମିଛ ମାୟାର ସଂସାର ଏତ ଚଢ଼େଇ ବସା, ମିଛ ମାୟାର ସଂସାର ଏତ। ହଉ, ଗାଉଛି।